ଇ ଦଶମ ଶ୍ରେଣୀ ପରୀକ୍ଷାରେ ଫୁଲବାଣୀ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର ଶୁଭମ ସୌରଭ 97.4% ନମ୍ବର ରଖି କନ୍ଧମାଳ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ସାହିର ସୁଶାନ୍ତ କୁମାର ସାହୁ ଓ ରଶ୍ମିତା ସାହୁଙ୍କ ପୁତ୍ର। ତାଙ୍କର ଏହି ସଫଳତା ପାଇଁ ସେ ଭଗବାନଙ୍କର ଆଶୀର୍ବାଦ, ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ, ଟ୍ୟୁସନ୍ ଶିକ୍ଷକ, ବାପା ମା ଏବଂ ସହ ଅଭିଭାବକର ସହାୟତାର ଅବଦାନ ଏବଂ ନିଜର ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ମତ ପ୍ରଦାନ କରିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ବାବୁ, ତମ ନାଁ କ'ଣ?
ଶୁଭମ ସୌରଭ।
କ'ଣ?
ଶୁଭମ ସୌରଭ।
କିନ୍ତୁ ତମେ ମାନେ ବର୍ତ୍ତମାନ ନବୋଦୟ ବିଦ୍ୟାଳୟର ଯେଉଁ ବାହାରିଲା ରେଜଲ୍ଟ, ବାଲିଗୁଡ଼ା ବ୍ଲକ, ମାନେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରୁ ତମେ ଅଧିକ ପରସେଣ୍ଟେଜ ରଖିଛ, ପାଖାପାଖି 97 4 ପଏଣ୍ଟ। ତ କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ମାନେ ଦିନକୁ କେତେ ପରିଶ୍ରମ କରୁଥିଲା ଆଉ କ'ଣ ତମର ଥିଲା, ଏ ଯେଉଁ ଯାତ୍ରାଟା କ'ଣ ଥିଲା ତମର?
ମୋର ସେମିତି କିଛି ଟାଇମିଂ ଫିକ୍ସ ନଥିଲା। ମୁଁ ଗୋଟେ ଟାର୍ଗେଟ୍ ସେଟ୍ କରୁଥିଲି ଦିନକୁ ଯେ ଏତିକି ମୋର କମ୍ପ୍ଲିଟ୍ କରିବାର ଅଛି। ଏତିକି କମ୍ପ୍ଲିଟ୍ ଯଦି ବି ଗୋଟେ ଦିନ ହେଇପାରୁନଥିଲା, ତ ମୁଁ ନେକ୍ସଟ ଦିନ ଜଲ୍ଦି ତାକୁ ସରିବା ପାଇଁ ଟ୍ରାଏ କରୁଥିଲି। ଆଉ ଦିନକୁ ହାର୍ଡ଼ଲି ମୁଁ 6 7 ଘଣ୍ଟା ଏକ୍ସଟ୍ରା ସେଲ୍ଫ ଷ୍ଟଡ଼ି କରୁଥିଲି ସ୍କୁଲ ଆୱାର ପରେ ଓ ଏହା ମୋର ପରିଶ୍ରମ ଥିଲା।
ଆଚ୍ଛା, ଆଉ କ'ଣ କହିବେ ଆଜି ମାନେ ଏଇ ଯେଉଁ ପରସେଣ୍ଟେଜ ରଖିଲା ପରେ ବ୍ୟକ୍ତିଗତ ଭାବରେ କ'ଣ ମାନେ କ'ଣ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୋର 95% ଉପରେ ଏବଭ୍ ରହିବ ବୋଲି ଆଶା ଥିଲା, ତ 97.4 ରହିଛି। 500ରୁ 487 ମାର୍କ ମୁଁ ସ୍କୋର କରିପାରିଛି। ଏହା ଭଗବାନଙ୍କର ଆଶୀର୍ବାଦ, ବାପା ମା ଓ ମୋର ଫ୍ୟାମିଲି ସହ ଅଭିଭାବକଙ୍କର ଅବଦାନରେ ମୁଁ ଏହା ସଫଳ ପାଇପାରିଅଛି।
ଆଚ୍ଛା, କ'ଣ କହିବ ପ୍ରଥମେ ମାନେ ବର୍ତ୍ତମାନ ଯେଉଁ ଆଗାମୀ ସମୟରେ ଯେଉଁ ପିଲା ଆଗାମୀ ସମୟରେ ପାଠ ପଢ଼ିବେ, ମାନେ ବର୍ତ୍ତମାନ ଆସିବେ ଯେଉଁମାନେ ଆଗକୁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ସେମାନେ ନିଜର ଟାର୍ଗେଟ୍ ସେଟ୍ କରନ୍ତୁ ଯେ ମୋତେ ଏତିକି ପଢ଼ିବାର ଅଛି, ଆଜି ଦିନରେ ମୋର ଏତିକି ଚାପ୍ଟର, ଏତିକି ଟପିକ୍ କମ୍ପ୍ଲିଟ୍ କରିବାର ଅଛି, ଯାହାଫଳରେ କି ସେମାନେ ଡିଷ୍ଟ୍ରାକ୍ଟ ହେବେନି। ମାନେ ସେତିକି ସମୟ ମାନେ ପଢ଼ିକି ହାର୍ଡ଼ୱାର୍କ କଲେ ହିଁ ଏହା ସକ୍ସେସ୍ରେ ପାଇପାରିବେ।
ଧନ୍ୟବାଦ।
କୁମାର ସାହୁ।
ଆଚ୍ଛା, ଆପଣ କ'ଣ କହିବେ ଆଜି ମାନେ କିଛି ମାନେ ପୁଅ ଯେଉଁ ବର୍ତ୍ତମାନ ଭଲ ମାର୍କ ରଖିଛି, ବ୍ଲକରେ ସେ ବର୍ତ୍ତମାନ ଟପ୍ରେ ଅଛି, ତ ଆପଣ କ'ଣ କହିବେ ବାପା ହିସାବରେ? ଆପଣ ତା ପାଇଁ କ'ଣ ତ ଆପଣଙ୍କର ଅବଦାନ ଥିଲା, ଟିକେ କହିବେ?
ନା, ମୁଁ ବହୁତ ଖୁସି ଅଛି ଆଉ ରେଜଲ୍ଟ ବି ବହୁତ ଖୁସି ଅଛି ଆଉ।
ପୁଅ ପାଇଁ ଆପଣ କିଛି ଆପଣଙ୍କର ଅବଦାନ ନଥିଲା କି?
ହଁ, ଅଛି। ଆଶୀର୍ବାଦ ସଦାବେଳେ ରହିଛି।
ର ମାନେ ବାଲିଗୁଡ଼ା ବ୍ଲକ ତରଫରୁ ସେ ଟପର ରଖିଛି, ଅଧିକ ମାର୍କ ରଖିଛି, ଆପଣ କ'ଣ କେମିତି ଫିଲ୍ କରୁଛନ୍ତି ଆପଣ ଆଜି?
ବହୁତ ଖୁସି ଲାଗୁଛି ଆଉ ସାର୍ମାନଙ୍କର।